ମୁଁ କିନ୍ତୁ ତା ଭିତରେ ମୁଁ ଯେତେବେଳେ ନିଜକୁ ଖୋଜୁଛି, ମୁଁ ଆଉ ପାଉନି। ମୁଁ ନିଜକୁ ଖୋଜୁଛି ମାନେ ମୁଁ ଓଡ଼ିଆ ନିଜକୁ ଖୋଜୁଛି। ମୁଁ ଭାରତୀୟ, ସେସବୁ ଠିକ ଅଛି, କିନ୍ତୁ ଓଡ଼ିଆ ଭାବରେ ମୁଁ ଯେତେବେଳେ ନିଜକୁ ଖୋଜୁଛି ପାଉନି। କାହିଁକି ପାଉନି? ମୁଁ କୋଉଠି ଅଛି? ମୋ ନାଁ ତ କୋଉଠି ନାହିଁ, ମୋ ବିଷୟରେ କେହି କଥା ବି ହେଉନାହାନ୍ତି, ମୋ ବିଷୟରେ କେହି ଆଲୋଚନା କରୁନାହାନ୍ତି। ମୁଁ ଆପଣମାନଙ୍କୁ ସେଇ ମହାନ ବ୍ୟକ୍ତିଙ୍କ କଥା ଉଦାହରଣ ପ୍ରସଙ୍ଗରେ କହୁଛି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ନିଜେ ଅତି ମ୍ରିୟମାଣ ହେଇ ଶେଷରେ ସମାଜରେ ବି ଲେଖିଥିଲେ ସେ ଯେ ଭାରତରେ କେତେ କେତେ କଥା ହଉଛି, ଓଡ଼ିଶାର କୋଉଠି ନାଁ ନାହିଁ। ଖାଲି ସେତିକି ନୁହେଁ, ଆହୁରି ବି ସେ ଲେଖିଲେ, କୌଣସି ପ୍ରସଙ୍ଗରେ ଯଦି ଓଡ଼ିଶାର ଲୋକଙ୍କୁ ବା ଓଡ଼ିଆମାନଙ୍କୁ ଡାକିବ, ଆସ ପାଞ୍ଚ ଲୋକ ବସିକିରି 10 କଥା ଆଲୋଚନା କଲେ ତ ତା ଦେହରୁ ଗୋଟେ କ'ଣ ବାହାରିବ, ଆଜ୍ଞା ଆସନ୍ତୁ। ଉତ୍ତର ମିଳେ, ଗୋପବନ୍ଧୁ ଦାସ ଲେଖିଛନ୍ତି, ହଉ ସେ ବେଳ ଆସୁ ଦେଖିବା। ଆପଣ ଏବେ ବି ଯାହାକୁ ପଚାରିବେ, ଆସ ଆଜ୍ଞା, ଏଇଠି ଆମ ଗାଁରେ ଗୋଟେ ସ୍କୁଲ କରିବା, ଏଇଠି ଆମ ଗାଁରେ ଗୋଟେ ହସ୍ପିଟାଲଟେ ହେବା ଦରକାର, ଗୋଟେ ପ୍ରାଇମେରୀ ସେଣ୍ଟରଟେ ହେବା ଦରକାର, ଆସନ୍ତୁ ଆଜ୍ଞା, ବସିବା, ପାଞ୍ଚ ଜଣ କଥା ହେବା। ହଁ, ସେ ତାର ଯେବେ ହେବା କଥା ହବ, ହଉ ଦେଖିବା, ଯିବା, କଥା ହେବା। ଓଡ଼ିଶାର ଲୋକ ସେମିତି ଦେଖୁଛନ୍ତି, ସେ ବେଳ ଏପର୍ଯ୍ୟନ୍ତ ଆସିନି। ସେଇଥିଲାଗି ଆମେ ଚୁପ୍, ଆମେ ଚୁପ୍, ତେଣୁ ଆମେ ପଛରେ। ଆମର କୋଉଠି ନା ମୁଁ ନମ୍ରତାର ସହିତ ଶାନ୍ତନୁ ବାବୁ ଏଇଠି ଅଛନ୍ତି ମଞ୍ଚ ଉପରେ, ମୁଁ ପଚାରୁଛି, ଓଡ଼ିଆ ସାହିତ୍ୟର ସେ ଜଣେ ଖୁଣ୍ଟ, ମାଇ ଖୁଣ୍ଟ କହିବାକୁ ଗଲେ କହିପାରିବେ ଭାରତ ବର୍ଷରେ ଓଡ଼ିଆ ସାହିତ୍ୟକୁ କୋଉଠି କେତେ ଆଲୋଚନା କରାଯାଏ? ଆମେ ନିଜ ବାବଦରେ ବହୁତ କଥା ଆମେ କହିପାରୁ। କୋଉଠି ଭାରତରେ ସବୁ ପ୍ରଦେଶର ସାହିତ୍ୟ ଆଲୋଚନା କରାଯାଏ। ମୁଁ କହୁନି ଯେ କେହି ଶବ୍ଦଟା ବି ଉଚ୍ଚାରଣ କରନ୍ତି, କିନ୍ତୁ ଅଛି ଆମର ଗୋଟେ ନାଁ ଅଛି। କ'ଣ ନାଁ ଅଛି? ଆମେ କହିପାରୁ ଆମର ଅନେକ କଥା ଅଛି। କୋଉଥିରେ ଆମେ ଅଛି? Sports, literature, science. We take pride to be poor. ଆମର ଆଇଡେଣ୍ଟିଟି ହେଉଛି ଆମେ ଗରିବ। ଆଜି ବି ଆପଣ 2023 ମସିହାରେ ଦେଖନ୍ତୁ ଆମେ କି ପ୍ରକାର ପ୍ରତିଯୋଗିତା କରୁଛେ ବିପିଏଲ ଖାତାରେ ନାଁ ଲେଖେଇବା ପାଇଁ, କରୁନେ? Can you deny? ଆପଣ ଯାଆନ୍ତୁ, ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ସହରର ଅନ୍ୟାନ୍ୟ ଜାଗାକୁ ଯାଆନ୍ତୁ, ଠିଲା ବାଲା ଲୋକଙ୍କ ଭିତରେ କି ପ୍ରକାର ପ୍ରତିଯୋଗିତା, ବିପିଏଲ ଖାତାରେ ମୋ ନାଁ ମିଳି ଚଢ଼ିଗଲେ ବହୁତ ଜିନିଷ ମାଗଣା ମିଳିବ। ମାଗଣା ଖାଇବା ପାଇଁ ଆମମାନଙ୍କ ଭିତରେ କି ପ୍ରତିଯୋଗିତା, ମୁଣ୍ଡ ନଇଯାଉଛି। ନଅଙ୍କ ଦୁର୍ଭିକ୍ଷ ପଡ଼ିଥାଏ, ଗୋପବନ୍ଧୁ ଦାସକୁ ଡାକିଲେ, ଦାସେ ଆପଣ ଜଲ୍ଦି ଆସନ୍ତୁ, ଖାଇଦିଅନ୍ତୁ, 2 ଘଣ୍ଟା ଖାଇଦିଅନ୍ତୁ ଏଠି ଆଜ୍ଞା, ଦି ମୁଠା ଖାଇଦିଅନ୍ତୁ ଆଜ୍ଞା, ସରିଯିବ ଆଜ୍ଞା, ଦାସେ ଆପଣ ଆସନ୍ତୁ। ଗୋପବନ୍ଧୁ ଦାସ ପିଣ୍ଡାରେ ବସିଥିଲେ ବି ସେ ଉଠି ହଲିଲେନି। କାହିଁକି? ଛତର ଦିଆହଉଛି, ଲୋକ ଖାଉଛନ୍ତି, କାହିଁକି ଦାସେ ଆପଣ ଉଠିଲେନି? ଦାସେ ଆପଣ ଉତ୍ତରରେ କହିଲେ, ଜୀବନଟା ତ ଅଛି ନା, ହଠାତ୍ ଚାଲିଯାଉଛି ନା, କାହିଁକି ହଠାତ୍ କରି ମୁଁ ହାତ ପତେଇକି ଗୋଟେ ମାଗିକିରି ଖାଇବି? ଆପଣ ଦେଖନ୍ତୁ ସେ କଥାର ଓଜନ କେତେ, ଆପଣ ଦେଖନ୍ତୁ। ମୋ ଜୀବନ ଯେ ପର୍ଯ୍ୟନ୍ତ ଅଛି, ମୋ ହାତରେ ଯେ ପର୍ଯ୍ୟନ୍ତ ବଳ ଅଛି, ମୋ ହାତ ପତେଇବି। ଏବେ ଆମେ କ'ଣ କରୁଛେ? ଆମେ ପ୍ରତିଯୋଗିତା କରୁଛେ ଯେ ବିପିଏଲ ଖାତାରେ କେମିତି ମୋ ନାଁ ଉଠିବ। What a shame! ଯୋଉ ରାଜ୍ୟର ଲୋକେ ପ୍ରତିଯୋଗିତା ଆମେ ଯୋଉଠି କରିଥାଉ ବିପିଏଲ ଖାତାରେ ନାଁ ଉଠିବା ପାଇଁ, ଆମେ ପୁଣି ଫରୱାର୍ଡ ବୋଲିକିରି ଆମେ ନିଜକୁ କହିପାରିବୁ? We are backward. କାହିଁକି ବ୍ୟାକୱାର୍ଡ? ଆମ ପାଟିରୁ କଥା ବାହାରୁନି, ଏ କଥା କେହି କହୁନାହାନ୍ତି, ଏ ବିଷୟରେ ଆଲୋଚନା। ଆପଣମାନେ ସମସ୍ତେ ଏଠି ଯିଏ ବସିଛନ୍ତି ଉଚ୍ଚଶିକ୍ଷିତ, ସମାଜରେ ବହୁତ ବଡ଼ ବଡ଼ ପଦବୀରେ ଆପଣମାନେ ଅଧିଷ୍ଠିତ।
ସମୁଦ୍ର ମନ୍ଥନ ହେଇଥିଲା ବୋଲିକିରି ଅମୃତ ବାହାରିଥିଲା। ଏବଂ ସମାଜ ସେତିକିବେଳେ ଆଗକୁ ଯାଏ ଯେତେବେଳେ ସାମାଜିକ ମନ୍ଥନ ପ୍ରକ୍ରିୟା ମଧ୍ୟ ହୁଏ। ଆମର ଏଠି ସାମାଜିକ ମନ୍ଥନ ହଉନି ତ ମନ୍ଥନ ପ୍ରକ୍ରିୟା କେମିତି ସାମାଜିକ ମନ୍ଥନ ହୁଏ ଆପଣମାନେ ନିଜେ ଦେଖିଛନ୍ତି, ଇତିହାସର ଛାତ୍ର ଏକଥା ଯେକୌଣସି ସମୟରେ ଆପଣ ଚାହିଁଲେ ମଧ୍ୟ ଯିଏ ପାଠ ନ ପଢ଼ିଥିବେ ସେ ବି ଜାଣିପାରିବେ। ସେଇ ରାଜ୍ୟ ଭାରତ ମହାନ ହବାରେ ତାଙ୍କର କଣ୍ଟ୍ରିବ୍ୟୁସନ ବେଶୀ, ଯୋଉଠି ସାମାଜିକ ମନ୍ଥନ ହେଇଛି। ଏବଂ ସାମାଜିକ ମନ୍ଥନ ସେଇମାନେ କରିଛନ୍ତି କାହିଁକିନା ସେ ରାଜ୍ୟର ଲୋକେ ମୁହଁ ଫିଟେଇ କିଛି କହିଛନ୍ତି, ହାତ ଖୋଲି ଲେଖିଛନ୍ତି। ମୁଁ ଯେତେବେଳେ କିଛି ଖବରକାଗଜରେ କିଛି ଲେଖିବାକୁ ବାହାରିଲି, ସେ ଖବରକାଗଜରୁ ସାଙ୍ଗେ ସାଙ୍ଗେ ଫୋନ ଆସିବ, ଆଜ୍ଞା ଟିକେ ଆମକୁ ବଞ୍ଚେଇକି ଲେଖିବାକୁ। କହିଲି ମାନେ ତୁମକୁ କ'ଣ ବଞ୍ଚେଇବି ମାନେ କ'ଣ ହେଲା, ମୁଁ କ'ଣ କାହାକୁ ମାରିଦେଉଛି? ନାଇଁ, ଆପଣ ଯାହା ପଛେ ଲେଖିବେ, ସାଡ଼କୁ କିଛି ଯିବେନି। ମାନେ ମୁଁ କହିଲି ତାହେଲେ ଭଞ୍ଜ ସାହିତ୍ୟରେ ସାହିତ୍ୟ ବର୍ଣ୍ଣନା, ଭଞ୍ଜ ସାହିତ୍ୟରେ ପ୍ରକୃତି ବର୍ଣ୍ଣନା ଲେଖିବି, ଆଉ ତ କିଛି ଉପାୟ ନାହିଁ। ଆପଣମାନେ ନିଜେ ଦେଖନ୍ତୁ, ଓଡ଼ିଶା ମିଡ଼ିଆକୁ ଆପଣମାନେ ଦେଖନ୍ତୁ, you are all valued consumers. Bhanja ସାହିତ୍ୟରେ ପ୍ରକୃତି ବର୍ଣ୍ଣନା ଛଡ଼ା କ'ଣ ଓଡ଼ିଆ ମିଡ଼ିଆ, ଓଡ଼ିଶା ମିଡ଼ିଆରେ ଅଛି? କ'ଣ କାହାକୁ ଆଧାର କରିକି ଓଡ଼ିଶାରେ ସାମାଜିକ ଘୂର୍ଣ୍ଣନ ପ୍ରକ୍ରିୟା ଆରମ୍ଭ ହୋଇପାରିବ? ଏବଂ ଘୂର୍ଣ୍ଣନ ପ୍ରକ୍ରିୟାକୁ ଯେତେ ଆପଣ ବନ୍ଦ କରିବେ, ମନେ ରଖିଥାନ୍ତୁ, ପଶ୍ଚାତ ଧାବନ ସେତେ ହିଁ ହେବ, ଆଗକୁ ଯିବାର ପ୍ରଶ୍ନ ଉଠୁନି। ଏ ଦୁନିଆ ପୁଣି ଆହୁରି କମ୍ପିଟେଟିଭ ହେଇଗଲାଣି। ସେ ସମୟ ଥିଲା ଯେତେବେଳେ ସେକ୍ରେଟାରିଏଟ ଗେଟ୍ ପାଖରେ କିଏ ଛିଡ଼ା ହେଇକି କହୁଥିଲା, ଆଜ୍ଞା କୁଆଡ଼େ ଯାଉଛନ୍ତି, ଶୁଣନ୍ତୁ ଶୁଣନ୍ତୁ, କ'ଣ ଆଜ୍ଞା ଚାକିରି କରିବେ କି? ଆରେ ଗୋଟେ କ'ଣ ଚାକିରି କିଏ ଯାଚିଲାଣି, କାଲି ସକାଳେ କ'ଣ କ'ଣ ସାର୍ଟିଫିକେଟ୍ ଅଛି ଆପଣଙ୍କର ଧରିକି ଏଇଠି ଆସି ପହଞ୍ଚିବେ, ଚାକିରି କରିବେ। ମାନେ ଚାକିରି ଡାକିକି ଦେଉଥିଲେ। ଯେତେବେଳେ ଭୁବନେଶ୍ୱର ସଚିବାଳୟ, ଭୁବନେଶ୍ୱର ରାଜଧାନୀ ଯେତେବେଳେ ତିଆରି ହେଇଥିଲା, ଆପଣମାନଙ୍କ ଭିତରୁ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ସବୁ ଜାଣିଥିବେ। ଆଜିକାଲି ସେ ଯୁଗ ନାହିଁ। ଗୋଟିଏ ପଦବୀ ପାଇଁ ହଜାରରୁ ଅଧିକା ଲୋକ ଅଛନ୍ତି କମ୍ପିଟିସନ। ଗୋଟିଏ ନିଟ୍ ପରୀକ୍ଷା କି ଗୋଟିଏ ଜେଇ ପରୀକ୍ଷାରେ ଆପଣ ଯେତେବେଳେ ବସୁଛନ୍ତି, ପର ସିଟ୍ ପାଇଁ ହଜାରରୁ ଅଧିକା ପିଲା ଅଛନ୍ତି competition. Competition is now cutthroat competition. Sleeping, taking pride to be poor. Competing with each other to have our name included in the BPL list. ଏବଂ ଯଦି କିଏ ପଚାରୁଛି, ଯଦି କିଏ ଆଙ୍ଗୁଠି ଦେଖେଇକି ସେ ବିଷୟରେ ପ୍ରଶ୍ନ କରୁଛି, ତାକୁ ପାହାଡ଼ ଉପରକୁ ଯିବାକୁ ପଡୁଛି। ଏନିୱେ, ମୁଁ ଆପଣମାନଙ୍କର ଆଉ ବେଶୀ ସମୟ ନେବିନି। ମୁଁ କେବଳ ଯାହା ନିଜକୁ ଦେଖୁଛି, ଓଡ଼ିଆ ହିସାବରେ ଆବିଷ୍କାର କରୁଛି, ମୁଁ ମୋର ଦାୟିତ୍ୱ ଯେତିକି, ମୁଁ ଚୌଦ୍ୱାର ଯାଏ କି ଶେଷରେ ଚନ୍ଦକା ଯାଏ, ମୁଁ କିନ୍ତୁ କରେ। ଏ ସୃଷ୍ଟିକି ମୁଁ ଆସିଛି, ଏ ସୃଷ୍ଟିରେ ମୁଁ ଜନ୍ମ ହେଇଛି, ଏ ପ୍ରକୃତି ମୋତେ ଜନ୍ମ ଦେଇଛି। ପୃଥିବୀରେ ଯିଏ ଜନ୍ମ ହେଇଛନ୍ତି, ଯାହାକୁ ପ୍ରକୃତି ଏଠି ସୃଷ୍ଟି କରିଛି, କିଛି ନା କିଛି ଉଦ୍ଦେଶ୍ୟ ରଖିକିରି କରିଛି। ସେ ଗୋଟାଏ ଗୋଡ଼ିଟେ ହଉ କି ଗୋଟାଏ ମଣିଷ ହଉ, ମୁଁ ହୁଏତ ପ୍ରକୃତିର ସେମିତି ପ୍ରକୃତି ମୋତେ ଏ ଦୁନିଆକୁ ଆଣିଛି, କିଛି ଗୋଟାଏ ଉଦ୍ଦେଶ୍ୟ ଥିବ। ମୁଁ ସେ ଉଦ୍ଦେଶ୍ୟକୁ କେବେ ପଣ୍ଡ ହେବାକୁ ଦେବିନି। ଯୋଉଠି ଆବଶ୍ୟକ ପଡ଼ିବ ମୁହଁ ଖୋଲିବି। ମୁଁ ବାରମ୍ବାର ପଚାରିବି, ମୋ ଭୋଟରେ ଆପଣ ବଳିଆନ, ମୋ ଭୋଟ ଅଧିକାରରେ, ମୋ ଭୋଟ କ୍ଷମତାରେ ଆପଣ ସେ ଚେୟାରରେ ବସିଛନ୍ତି। ମୋର ଯଦି କାଲି ସକାଳେ କ'ଣ ଅସୁବିଧା ହେବ, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଯାଉଛି ସେତେବେଳେ କାହିଁ ଆପଣ ମୋତେ କହୁଛନ୍ତି ନାଇଁ ମୁଁ କିଛି ଜାଣିନି, ସେଠି ପଚାରନ୍ତୁ? ମାନେ ମୋ ଭୋଟରେ ଆପଣ ବଳିଆନ, ପଚାରିବେ ସେଠି? ଆଶ୍ଚର୍ଯ୍ୟ, ତାହେଲେ ତାଙ୍କୁ ତ ଭୋଟ ଦେବି, ଆପଣ କିଏ? ଏ ପ୍ରଶ୍ନ ମୁଁ ପଚାରି ଚାଲିବି। ମୁଁ ସାମାଜିକ ଘୂର୍ଣ୍ଣନ ପ୍ରକ୍ରିୟାରେ ନିଜେ ଓଡ଼ିଆ ଭାବରେ ମୋର ଯେତିକି ଯାହା କରିବାର ଅଛି ତାହା ମୁଁ କରିଚାଲିବି। ଆଉ କିଏ କ'ଣ କରିବ କିଏ କ'ଣ ନ କରିବ, ସୁଯୋଗ ମିଳିଲେ ମୁଁ ଏହା କହୁଛି। ବିଚାର ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। ନମସ୍କାର।